କହିଛନ୍ତି ଏଠି ବଢିଆ ବଢିଆ କଥା କହିଛନ୍ତି। ଏଠି ଯେତେ ଭାଇମାନେ ଅଛନ୍ତି ସମସ୍ତେ ଦେଖିଥିବେ, ଆମେ ପୁଅ ଗୁଡ଼ା ମାଙ୍କଡ଼ା, ଝିଅ ଗୁଡ଼ା ସୁନ୍ଦରୀ, ସମସ୍ତଙ୍କ ସ୍ତ୍ରୀ ସୁନ୍ଦରୀ। ସେମିତି ମୋର ଭାରିଜା ସୁନ୍ଦରୀ। ତେଣୁ ସେଇଟା ବଡ଼ କଥା ନୁହେଁ, କେହି ନେବେନି। ଆମ ଓଡ଼ିଆ ଲୋକ ପରା, ଓଡ଼ିଆ ଲୋକ ଯଦି ଝୁଣ୍ଟି ପଡ଼ିବେ ଆମ ଭାରିଜା, ସେ ଉଠେଇକି ଆଣି ଘରେ ପହଞ୍ଚେଇ ଦେବେ। ତାପରେ ଆପଣ ଦେଖିଥିବେ ନ୍ୟୁଜ୍ ପେପର, ମିଡିଆରେ ଅଟୋ ଭାଇମାନେ କେତେ ହଇରାଣରେ ପଡୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତି। ପର୍ସ ହଜିଯିବା କଥା ହଉ କି ଗୋଟେ ଅଭାବ ଅସୁବିଧାରେ ପଡ଼ିଥିବା କଥା ହଉ, ବହୁତ ଉଦାହରଣ ଅଛି। ତେଣୁ ସେଥିପାଇଁ ହଁ, ବ୍ଲଡ ଡୋନେସନ କଥା ହଉ, ବହୁତ କଥା ସାମାଜିକ କାମ ଅଟୋ ଭାଇମାନେ କରନ୍ତି। ତେଣୁ ତାଙ୍କୁ ଆମେ ସହଯୋଗର ହାତ ମାଗିଛୁ। ନିଶ୍ଚିତ ଭାବରେ ଆମ ଭଗିଆ ଭାରିଜାକୁ ସେ ଯେମିତି ହେଲେ ଲୋକଙ୍କ ପାଖରେ ପହଞ୍ଚେଇବେ। ଆମେ ଚାହିଁଲୁ ଯେ ସବୁ ଓଡ଼ିଶାର ସମସ୍ତ ଅଟୋ ଚାଳକ ନୁହେଁ, ସବୁ A to Z ସମସ୍ତେ ଏଇ ଗୋଟେ ସୁନ୍ଦର ସିନେମା ଦେଖିପାରୁଥିବେ, ମୋ ପଛପଟେ ଅଛି ଭଗିଆ ଭାରିଜା। ଭଗିଆ ଭାରିଜା ଦେଖନ୍ତୁ, ଏଇଥିପାଇଁ ଦେଖନ୍ତୁ ଯେ ଲୋକମାନଙ୍କର ଯୋଉ ଅଭିଯୋଗ ଥିଲା ଯେ କପି ସିନେମା ହଉଛି ଓଡ଼ିଆରେ, ମୌଳିକ ସିନେମା ହଉନି। ତେଣୁ ଇଏ ଭଗିଆ ଭାରିଜା ଗୋଟେ ମୌଳିକ ସିନେମା, ପରିବାର ସମସ୍ତେ ବସିକି ଦେଖିପାରିବେ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ। ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସ୍ୱାମୀ କେତେ ସହଯୋଗ କରିବା ଉଚିତ ଏବଂ ସ୍ତ୍ରୀ କେତେ ସହଯୋଗ କରିବା ଉଚିତ ସୁଖର ସଂସାର କରିବାକୁ, ଗୋଟେ ସୁନ୍ଦର ପାରିବାରିକ ଫିଲ୍ମ ସମସ୍ତେ ବସିକି ଏକାଠି ଦେଖିପାରିବେ। ତେଣୁ ଆଜି ଆମେ ଏଠି ଉପସ୍ଥିତ ହେବାର କାରଣ ହେଉଛି ସେଇଆ, ଭାରିଜାକୁ ଧରିକି ଆସିଲି ଯେ ଅଟୋ ମହାସଂଘର ଭାଇମାନେ ସବୁ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ, କଥା ହେବେ। ଆମର ଯୋଉ କଥାଟା ଉଦ୍ଦେଶ୍ୟଟା ସାରା ଓଡ଼ିଶାରେ ସମସ୍ତଙ୍କୁ ଜଣେଇବେ।
ହରି ଭାଇ, ଯେକୌଣସି ଫିଲ୍ମ ହାଇଲାଇଟ୍ ହୁଅନ୍ତି ହରି ଭାଇ କି ସମସ୍ତେ ଗୋଟେ କମେଡି ଆର୍ଟିଷ୍ଟ ଭାବରେ ହୁଅନ୍ତି, କିନ୍ତୁ ଆଜି ଅଟୋକୁ ଧରିକି କାହିଁକି ପ୍ରୋଜେକ୍ଟ କଲେ?
ସାର୍, ଆଉ ଗୋଟେ ଜିନିଷ ହଉଛି, ହରି ଭାଇ,
ଆକ୍ଚୁଆଲି 200-250 ଫିଲ୍ମ ତ ମୁଁ କରିଛି କମେଡି, ବଟ୍ ରୁମକୁ ଝୁମାନା ଯେତେବେଳେ କଲି, ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା, ଲୋକ କହିଲେ ସେମିତି ହରି ଭାଇ କାହିଁ ଆଉ ସିନେମା କରୁନ, ସେମିତି ମର୍ମସ୍ପର୍ଶୀ ହୃଦୟସ୍ପର୍ଶୀ ସିନେମା କାହିଁକି ଆପଣ କରୁନାହାନ୍ତି ଯେତେବେଳେ କହିଲେ, ତ ମୁଁ ଇନ୍ସପାୟାର ହେଲି। ତ ଧୋରେ ବାବୁ ଧୋ କଲି। ତାପରେ ଇଏ ହେଉଛି ତୃତୀୟ ସିନେମା କହିବା।